ମୋର ପରିଚୟ ହେଲା, ମୋ ନାଁ ହେଲା ସୁକାନ୍ତ ସାହୁ। ମୁଁ RTC bus ଚଲାଉଛି। ଆମ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆଲାଉନ୍ସ କରାଯାଇନି। ନ କରାଯାଇଥିବାରୁ କାଲି ଡ୍ରାଇଭର ସଂଘମାନେ ବି କେଉଁଠି ଅଟକେଇ ନାହାନ୍ତି। ଆର ଉଦୟଗିରି ଗଲି, ଆର ଉଦୟଗିରିରୁ ରିଟର୍ଣ୍ଣ ଆସିଲି। ଆସିଲା ବାଦରେ କେଉଁଠି ବି ବାଟରେ କେଉଁଠି ଷ୍ଟ୍ରାଇକ୍ ନାହିଁ। ଆସ୍କା ବସ୍ ଷ୍ଟାଣ୍ଡରୁ ଆସିଲି, ଷ୍ଟ୍ରାଇକ୍ ନାହିଁ। ଆସିଲା ପରେ ଆପଣଙ୍କର ଏଇଠି ଷ୍ଟ୍ରାଇକ୍ ହେଉଛି, ମନ ଇଚ୍ଛା ଷ୍ଟ୍ରାଇକ୍ କରୁଛନ୍ତି। ମନ ଇଚ୍ଛା ଷ୍ଟ୍ରାଇକ୍ କ'ଣ ପାଇଁ ହେଉଛି, କାରଣ କୁହନ୍ତୁ ମୋତେ। 25 ବର୍ଷ ହେଲା ତ ଏତେ ଷ୍ଟ୍ରାଇକ୍ ହେଉନଥିଲା, ଏବେ ବର୍ଷେ ଭିତରେ ସେ ବହୁତ ଷ୍ଟ୍ରାଇକ୍ ବାହାରୁଛି। କ'ଣ ପାଇଁ, କାରଣ କ'ଣ? ମାନଙ୍କ ସମସ୍ୟା ଏଇ ରୋଡ଼ ଉପରେ, ରାଜରାସ୍ତା ଉପରେ ନୁହେଁ। ଆମେ ବି ଶ୍ରମିକ, ଆମେ ବି ଖଟୁଛୁ। 8 ଘଣ୍ଟା 10 ଘଣ୍ଟା ଲାଗେ ଆମେ ଖଟୁଛୁ। ଆମେ କ'ଣ ମାନେ ଚାକିରିଆ? ପାସେଞ୍ଜର ବସୁଛନ୍ତି, ସବୁ ଅନଲାଇନ୍ ଟିକେଟ୍ କାଟିଛନ୍ତି ସମସ୍ତେ। ଏବେ ପଇସା ମାଗୁଛନ୍ତି। ଆମେ ପଇସା ତ ରିଟର୍ଣ୍ଣ କରିପାରିବୁନୁ। ସବୁ ଗଭର୍ଣ୍ଣମେଣ୍ଟ ଇଏରେ ପଳେଇଲା, ଆମେ ରିଟର୍ଣ୍ଣ କରିପାରିବୁନୁ ପଇସା। ଏବେ ଗାଡ଼ି ଛଡ଼ାଯାଉ। ଏବେ ଅଧଘଣ୍ଟା ହେଲା ଏଠି
ଦେଖୁଛୁ।
ମାନେ ପଇସା ମାଗୁଛନ୍ତି, ଆମକୁ ରିଟର୍ଣ୍ଣ ଦିଅ। ରିଟର୍ଣ୍ଣ ତ ଦେବୁ ନା। ଯେଉଁମାନଙ୍କର ଟିକେଟ୍ କଟା ହେଇନି, ତାଙ୍କୁ ରିଟର୍ଣ୍ଣ କରାହେଇଯିବ।
ଏଠି ଲୋକଙ୍କ
କ'ଣ ସାର୍, ଆଉ ମୁଁ ଆଉ କିଛି ଅଧିକ କିଛି କହିପାରିବି।